ବିଘ୍ନନାଶକ ଅଗ୍ରପୂଜ୍ୟ ଗଣେଶଙ୍କର ଆଗମନ ଯୋଗୁଁ ସମସ୍ତେ କର୍ମଚଞ୍ଚଳ। ଖାଲି ମୁମ୍ବାଇରେ ନୁହଁ, ବରଂ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ଓ ହଜାରେ ବର୍ଷର ପୁରୁଣା ସହର କଟକରେ ନିଜର ଜନ୍ମ, ଶୈଶବ, କୈଶୋର ଦେଇ ଯୌବନରେ ପାଦ ଦେଇଥିବା 35 ବର୍ଷୀୟ ଅର୍ଜୁନ କୁମାର ତିବରବାଲ ଘରେ ପଡ଼ି ରହୁଥିବା ଅନାବଶ୍ୟକ ପଦାର୍ଥରୁ ଗଣେଶଙ୍କୁ ସଜାଇ ନିଜର ଅନ୍ତର୍ନିହିତ ଗୁଣକୁ ସମସ୍ତଙ୍କ ସମ୍ମୁଖରେ ଆଣିପାରିଛନ୍ତି। ଶ୍ରୀ ଗଣେଶଙ୍କୁ ନିଜର ଆରାଧ୍ୟ ଦେବତା ଭାବେ ପୂଜା କରୁଥିବା ଅର୍ଜୁନ ଏହି ଗଣେଶ ପୂଜାଙ୍କୁ 10 ଦିନ ଧରି ପାଳନ କରିଥାନ୍ତି। ଅବଶ୍ୟ ଅନ୍ୟ ପୂଜା ପେଣ୍ଡାଲ ଭଳି ସେ ଏତେ ଜାକଜମକରେ ଗଣପତିଙ୍କୁ ପୂଜା କରିନାହାନ୍ତି, କିନ୍ତୁ ତାଙ୍କର ଏହି ପୂଜା ପ୍ରତି ଥିବା ଆନ୍ତରିକତା ବାଧ୍ୟ କରିଛି କିଛି ରଚନାତ୍ମକ କାର୍ଯ୍ୟ କରିବା ପାଇଁ। ଏଥିରେ ଖର୍ଚ୍ଚ ମାତ୍ର ହୋଇଛି 2000ରୁ 2500 ଟଙ୍କା ମଧ୍ୟରେ, କିନ୍ତୁ କଟକ ସହରର ଅବସ୍ଥିତି ଅର୍ଜୁନ ତାଙ୍କ କଳା ମାଧ୍ୟମରେ ଅତି ନିଖୁଣ ଭାବରେ ଦର୍ଶାଇଛନ୍ତି। ପୁରୁଣା କାଳରୁ ଏପର୍ଯ୍ୟନ୍ତ ରହିଥିବା କଟକ ଷ୍ଟେସନ, ପ୍ରସିଦ୍ଧ ବାରବାଟୀ ଷ୍ଟାଡିୟମ, ଯାହାକି 1997 ମସିହାରେ ନିର୍ମାଣ କରାଯାଇଥିଲା, ଐତିହାସିକ ବାଲିଯାତ୍ରା ପଡ଼ିଆର 2019ରେ ନିର୍ମିତ ତୋରଣ, ଓଡ଼ିଶା ହାଇକୋର୍ଟ ଏବଂ ଏଇ ମାଟିର ସୁପୁତ୍ର, ଯିଏକି ସାରା ବିଶ୍ୱରେ ନିଜର ଏକ ଭିନ୍ନ ଛାପ ଛାଡ଼ି ଯାଇଛନ୍ତି, ଯିଏକି ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି, ସେ ଆଉ କେହି ନୁହନ୍ତି, ନେତାଜୀ ସୁଭାଷ ବୋଷ ଆଦି ତାଙ୍କର ଏହି କଳାରେ ସ୍ଥାନ ପାଇଛି।
ଆପଣଙ୍କର କଟକର ସବୁ ଜିନିଷ ପ୍ରସିଦ୍ଧ ଅଛି। ଯେହେତୁ ଆମର ମହାନଦୀ ବ୍ରିଜ୍ ହେଲା, ଆମର ବାରବାଟୀ ଷ୍ଟାଡ଼ିୟମ୍ ହେଲା କି ଆମର ଉଚ୍ଚ ନ୍ୟାୟାଳୟ, ଆମର ଓଡ଼ିଶାର ଉଚ୍ଚ ନ୍ୟାୟାଳୟ ବି ଆମର କଟକରେ ଅଛି। ତ ସେଥିପାଇଁ ମୁଁ ଏତେ ସବୁ କରିଛି। ଆଉ କିଛି ଆମ କଟକରେ ବହୁତ ଗଣେଶ ପୂଜାକୁ ବହୁତ ଲୋକ ମାନନ୍ତି ବି ଓ ବହୁତ ସାହି ବସ୍ତିରେ ବି ହୁଏ। କିନ୍ତୁ ମୁଁ ବି ଟିକେ ଅଲଗା ପ୍ରକାର କରିବା ପାଇଁ ଚେଷ୍ଟା କରିଛି, ଟିକେ ଅଲଗା ପ୍ରକାର ଦର୍ଶେଇଛି। ସେଥିପାଇଁ ମୁଁ ଏସବୁ କରିବାକୁ ବହୁତ ଭଲ ପାଇଛି।
मुझे बहुत पसंद है क्योंकि गणेश जी मेरे फेवरेट फेवरेट भगवान है और फेवरेट फेस्टिवल है मेरा, सब दुनिया का फेवरेट फेस्टिवल मेरा।
कटक में गणेश पूजा तो सभी जगह होता है, मुंबई में प्रसिद्ध है और छोटा बहुत कटक में भी हम लोग प्रसिद्ध, मतलब ये करने की कोशिश किए हैं कि मुंबई का माहौल जैसा थोड़ा सा लगे। और कटक गणेश पूजा तो प्रसिद्ध है ही और कटक में भी हम लोग ये करने का कोशिश किए हैं थोड़ा।
କେବଳ ସେତିକି ନୁହଁ, ବରଂ 2021ରେ ଅର୍ଜୁନ ବୈକୁଣ୍ଠ ଧାମ ପୁରୀରେ, 2015ରେ ହୋଇଥିବା ନବକଳେବର, 2020ରେ ତାରା ଓ ଗ୍ରହଣପୁଞ୍ଜଙ୍କ ମଧ୍ୟରେ ଗଣେଶଙ୍କୁ ସ୍ଥାନ ଦେବା ସହ ତାଙ୍କ ମଧ୍ୟରେ ଛୁପି ରହିଥିବା କଳା ପ୍ରତିଭାକୁ ଉଜାଗର କରି ଭିନ୍ନ ଏକ ପୂଜା ମାଧ୍ୟମରେ ଗଣପତିଙ୍କୁ ନିଜର ଭାବ ପ୍ରକାଶ କରିଛନ୍ତି। ଦିନ ଥିଲା, କଟକର ବିଭିନ୍ନ ସାହିମାନଙ୍କରେ ଗଣେଶ ପୂଜାର ମୁଖ୍ୟ ଲକ୍ଷ୍ୟ ରହିଥିଲା କି ନିଜ ନିଜ ମଧ୍ୟରେ ଲୁଚି ରହିଥିବା କଳାତ୍ମକ ଚିନ୍ତାଧାରାକୁ ସମାଜ ଆଗରେ ଥୋଇ ସାଂସ୍କୃତିକ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ହେଲେ ଆଧୁନିକତାର ଚାକଚକ୍ୟରେ ଏହି ସୁସ୍ଥ ପ୍ରତିଯୋଗିତା ପ୍ରାୟତଃ ଲୋପ ପାଇବାକୁ ବସିଲାଣି ଏବଂ ପୂଜାର ଖର୍ଚ୍ଚ ବହୁ ମାତ୍ରାରେ ବଢ଼ିଯାଇଥିବା ବେଳେ ଗଣେଶଙ୍କ ପ୍ରତି ଥିବା ଭକ୍ତିଭାବ କମିଯାଉଥିବାର ପରିଲକ୍ଷିତ ହେଉଛି। ହେଲେ ଅର୍ଜୁନଙ୍କ ଏପରି ରଚନାତ୍ମକ ପରିଭାଷା ପୁଣି ଥରେ ସମାଜରେ ଗଣପତିଙ୍କ ପ୍ରତି ଶ୍ରଦ୍ଧା ରଖୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏକ ଶିକ୍ଷଣୀୟ କାର୍ଯ୍ୟ ପରି ଉଭା ହୋଇଛି। ସମରେନ୍ଦ୍ର ରାଉତ, କୈଳାସ ଟିଭି।